ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ଆପଣମାନେ ଭାବୁଥିବେ ମୁଁ ଇଆଡ଼େ ବିଲ ମଝିରେ କ'ଣ କରୁଛି। ମୁଁ ଏବେ ଯାଉଛି, ଆମର ଏଇଠି ଗୋଟେ ଛୋଟ ମନ୍ଦିର ଟାଇପ୍ର ଅଛି, ସେଇଠିକି ଯାଉଛି। କ'ଣ ଗାଦି ପାଖକୁ ଯାଉଛି। ଆଉ ଅଲରେଡ଼ି ବଡ଼ ମାଇଁ ଆଉ ଅନିତା ମାଇଁ ସିଟି ମାଇଲିଣି, ଦେଖା ବି ଯାଉନି, ସିଟି ମାଇଲିଣି। ଆଉ ମୁଁ ଆଉ ମୋ ମାଉସୀ ଆମେ ଦୁଇ ଜଣ ମିଶିକି ଯାଉଛୁ ସେଇଠିକି। ସେଇଠି ଦୁଇ ଜଣ ମାଇଁ ମୋର ଯାଉଛନ୍ତି। ମୁଁ ଆପଣମାନଙ୍କୁ ସେଇଠି ତାଙ୍କ ପାଖରେ ପହଞ୍ଚିକି ଭିଡ଼ିଓ ବନାଉଛି। ଆମେମାନେ ଏବେ ପହଞ୍ଚିଗଲୁ ପାଖାପାଖି। ଏଠି ଆମେମାନେ ଛୋଟବେଳୁ ଆସୁଥିଲୁ, କାରଣ ଏଇଠି ବହୁତ ସାରା ଲିମ୍ବ ଗଛ ଅଛି, ଯେଉଁଥିପାଇଁ କି ତାର କଢ଼ ତ ଖାଆନ୍ତି ନା, ତ ସେଥିପାଇଁକି ଆମେ ନେବା ପାଇଁକି ଆସୁ। କିନ୍ତୁ ଏବେ ତ ଆମ ଘରେ ହେଇସାରିଛି, ତ ସେଥିପାଇଁକି ଆମେମାନେ ଆଉ ଇଆଡ଼କୁ ଆସୁ ହିଁ ନାହୁଁ। ଏଠି ରୋଷେଇବାସ ବି ହୁଏ, ଦେଖନ୍ତୁ ସେଠି ଆଗରେ ସବୁ ଥୁଆ ହେଇଛି। ମାନଙ୍କର ଚିନ୍ତା କି ପାଣି ତ ବାହାରୁନି, ଏଠି ପାଣି କେମିତି ରହିଲା? ମୋ ମାଉସୀର ସେଟା କୋଶ୍ଚିନ୍।
ମତେ ଦେଖାନି ପାଣି ପୁରା।
ଆରେ ଏ ପାଣିରୁ ନେଇକିନା ଭିତରେ ପୁରା ତ ଏଥିରେ ଆସିଯିବ ପାଣି। ର ର ର,
ତା ମୁହଁ ଧରିବାକୁ ପଡିବ ନା।
ଏତେ କଷ୍ଟ କରିବାକୁ ପଡୁଛି ଦେଖେ। ଆପଣମାନେ ବି ଏଇ ଆଇଡ଼ିଆଟା ମନେ ରଖନ୍ତୁ, ଯଦି ପାଣି ବାହାରୁ ନଥିବ, ପାଣି ଖସି ଯାଇଥିବ, ତାହେଲେ ମୁହଁ ବନ୍ଦ କରିକି ଏପଟେ ପାଣି ପୂରେଇକି ଏପଟେ ଟିକେ ଟିକେ ମାରିଲେ ଅଟୋମେଟିକ୍।
ଜୋରେ ମାର, ଜୋରେ ବଳ ପକେଇ।
ୟୋ ଲାଷ୍ଟକୁ ପାଣି ବାହାରିଲାନି।
ଏଇଥର ଦେଖ ପାଣି ବାହାରିଲା।
ମାଉସୀ ବହୁତ ଅତ୍ୟନ୍ତ ଖୁସି, ଯୋଉଟାକି ପାଣି ସେ ବାହାର କରିନେଇଛି।
ମତେ ଦେଖିବାକୁ ମନା କନି।
ହେଲା ହେଲା।
ମୋ ପାଇଁ ମାର।
ମାଇଁ ଦି ଜଣ ସେଠି ବସି କ'ଣ ଗପୁଛନ୍ତି। ଏଠି ବର୍ଷକୁ ଗୋଟେ ଥର ଯଜ୍ଞ ହୁଏ, ଯୋଉଟାକି ଏବେ ଟାଇମ୍ ହେଇନି। ଏଠି ଯଜ୍ଞ ହୁଏ, ଏବେ ତ ଯଜ୍ଞ ବନ୍ଦ ଅଛି, ସେଥିପାଇଁ ଯଜ୍ଞ ହଉନି। ଏଠି କଣ ମାଇଁ ପୂଜା ହଉନି?
ପୂଜା କିଏ କରନ୍ତି, କେତେବେଳେ କରୁଛନ୍ତି କେତେବେଳେ କରୁନାହାନ୍ତି, ମନ ଇଚ୍ଛା।
ଏ ଆଗରୁ ଡେଲି ପୂଜା ହଉଥିଲା
ଦେଖୁନ ଏ କୋଉ ଦିନର ଫୁଲ, ଦେଖୁନ କୋଉ ଦିନର ଫୁଲ ଦିଆହେଇଛି, କୋଉ ଦିନର ଶୁଖିଗଲାଣି ଫୁଲ ଆସିକି ନା। ଆଉ ଫୁଲ ପାଣି ଦିଆ ହେଇଥିଲେ ଡେଲି ଦେଖାଯାଆନ୍ତା ନା।
ନା, ଏଠି ଆଉ ପୂଜା ହଉନି। ଯଦି ପୂଜା ହେଇଥାନ୍ତା ତାହେଲେ ଏଇଟା ସବୁ ଏମିତି ପଡ଼ିନଥାନ୍ତା।
ହଁ ହଁ, ପୂଜା ହଉନି, ନିପା ନିପି ହଉନି, ଝୁଣା ଧୂପ ଦିଆ ହଉନି, ସେଥିପାଇଁ ଇଏ ହେଇଛି।
ପୂଜା ହଉନି।
କଣ ପାଇଁ ହଉନି?
କିଏ କରିବା କଥା କରୁନାହାନ୍ତି ଆଉ।
ଏଠି ଆମର ଗୋଟେ ଭାଉଜ ଠିଆ ହେଇଛନ୍ତି, ଟିକେ ହସୁ ବି ନାହାନ୍ତି। ଆଉ ଗୋଟେ ଭାଉଜ ମୁହଁ ମୋଡ଼ି ଦଉଛନ୍ତି କଣ?
ଆରେ ଏଇଟା କଣ ଖାଲି ଫିଷ୍ଟ କରୁଛନ୍ତି? ହଁ,
ହଁ, ଫିଷ୍ଟ କରି ଖାଲି ଖାଉ। ଏଇଠି ବସିବା ପାଇଁ କରିଦେଇଛନ୍ତି, ସବୁବେଳେ ବସନ୍ତି ନାଇଁ ସେ।
ଏଇଟା ବଢିଆ ହେଇଛି ବସିବା ପାଇଁ।
ମଠଟାକୁ ପୁରା ଇଏ କରିଦେଲେ।
ତ ଭଲ ମଠ ତ ଖରାପ କଣ ପାଇଁ କରୁଛନ୍ତି?
ଏଇଟା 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 ଦେଖ, ଏଇଟା ଦେଖ।
ମଲ୍ଲି ଗଛ ଏଇଠି ଅଛି,
ହୁଁ।
ସେ ଚେର କିଛି ହବ ନାହିଁ ବସିଲେ। କଣ ହେଲା, ବାଡେଇ ହେଇଗଲା?
କାଟୁଛି, କହିଲା କି ଏଇଟା ହବ ବୋଲି।
ସେ ରଜନୀଗନ୍ଧା ଫୁଲ ଲଗା ହେଇଛି ନା କଣ?
ଆରେ ହଁ, ସେମିତି
ମଲ୍ଲି ଗଛ ଅପା।
ନାଇଁ ନାଇଁ, ହଁ, ଛିଣ୍ଡି ଯାଇଛି ଅଲରେଡି, ନାହିଁ।
ଏଇଟା ମଲ୍ଲି ଗଛ।
ହଁ, ଏଠି ମଲ୍ଲି ଗଛ ଅଛି, ମଲ୍ଲି ଗଛ।
ସେ ଗୋଟେ ଆସନ୍ତି, ପାଣି ଫାଣି ଦିଅନ୍ତି ବୋଧେ।
ଏଠି କେହି ଏଠି ଏଇଟା ମଲ୍ଲି ଗଛ, ଏଇଟା ଏଠି ଫୁଲ ଫୁଟି ତଳେ ପଡିଛି।
ଆସ୍ତେ ଆସ୍ତେ ସିନା କରିବ, ବଢିଆ ଆସିବ।
ଏଠି କେହି ପୂଜା କରିବାକୁ ଆସୁନାହାନ୍ତି। ଏଇଟା କେତେ ସୁନ୍ଦର ଘର ହେଇଥିଲା, ସବୁ ଚାଳି ହେଇଗଲାଣି, ମାନେ କିଛି ନାହିଁ।
ନା, ଛପର ଉଡି ଯାଇଛି କହୁଛନ୍ତି, ଚାଳି ହେଇଗଲା।
ଛପର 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 ଉଡି ଯାଇଛି, ଛପର ଉଡି ଯାଇଛି, ଛପର ଉଡି ଯାଇଛି, ଛପର ଉଡି ଯାଇଛି। ଏଠି ଆସ। ଏଠି ବହୁତ ବଢିଆ ପବନ ଦଉଛି, ଯିବାକୁ ବିଲକୁଲ ବି ଇଚ୍ଛା ହଉନି। ଯଦି ମୋ ସହିତ କେହି ବଡିଗାର୍ଡ ଆସନ୍ତେ ତାହେଲେ ମୁଁ ଖରାବେଳେ ଏଇଠି ପଳେଇ ଆସନ୍ତି, ବିଲକୁଲ ବି ଯାଆନ୍ତି ନାହିଁ।
ଆଉ ତାହେଲେ କଣ
ଆଉ କଣ, ଆମ ଘର ପାଖରେ କେତେ ଗରମ ହଉଛି। ୱାଓ, ବସ୍ ପବନ ଦଉଛି, ଦେଖନ୍ତୁ ବସ୍ ପବନ ଦଉଛି।
ଗଞ୍ଜେଇଟା ଯୋଉ।
କି ଘରକୁ ଇଚ୍ଛା ହଉନି, ବହୁତ ସୁନ୍ଦର ପବନ ଦଉଛି। ଆମ ଘର ପାଖରେ ତ ବିଲକୁଲ ବି ପବନ ନାହିଁ।
ଯିଏ ପୂଜା ପୂଜି କରେ ନା ସେଇ ପଇସା ଦେଇକି ଯାଇଛନ୍ତି ବୋଧେ। ସତରେ ଆମ ସେଠି ପବନ ଦଉନି, ଏଠି ବଢିଆ ପବନ ଦଉଛି।
ମସ୍ତ ବ୍ୟାକଗ୍ରାଉଣ୍ଡରେ ବଢ଼ିଆ ମ୍ୟୁଜିକ୍ ବାଜୁଛି। ମାନଙ୍କର ଏବେ ବୁଲା ସରିଯାଇଛି ଆଉ ଆମେମାନେ ଏବେ ଚାଲିଲୁ ଘରକୁ ଯିବୁ। ଏଇଟା ହେଉଛି ନାଳବନ୍ଧ। ଏପଟେ ଗୋଟେ, ଏଇଟା ହେଉଛି ଛୋଟ ନାଳବନ୍ଧ, ଆଉ ଗୋଟେ ଏପଟ ସାଇଡ୍ ଅଛି ଯୋଉଟାକି ବଡ଼ ନାଳବନ୍ଧ।
ହୁଁ।
ଆଜି ଏବେ କଣ ନେଇଗଲେଣି, କାଲି କହୁଥିଲି ରାଡ଼ା ବନ୍ଦ ହବ। ଆମକୁ ପାଟି କଲେ ଆମେ ଇନୋସେଣ୍ଟ ମୁହଁ ବନେଇ ପଳେଇ ଆସିବୁ, ହେଲା? ଆମକୁ ପାଟି କରିବେ।
ଫାଇଦା
ସେଇଠି ବା ଦେଖାଯାଉନି। ହଁ, ଆପଣମାନେ ଦେଖିପାରୁଥିବେ ବିନୋଦା ମାଉସୀ ଏବେ କେନ୍ଦୁ ପାରୁଛି। ଆମେ ଆଉ ଜଣଙ୍କ ବାରିରେ ଆସିକି କେନ୍ଦୁ ପାରୁଛୁ,
ଦଉଛି ତମ
ତାଙ୍କୁ ଜଣା ନାହିଁ। ଆରେ କଞ୍ଚା ଗୁଡ଼ା କ'ଣ ପାରୁଛୁ?
କୋଉଠି କଞ୍ଚା? ଏଇଟା ପାଚିଲା ଦେଖୁନୁ ହେଇଛି।
ମୁଁ ମାତ୍ର ଏତିକି କେନ୍ଦୁ ପାରିଛି, ଚାରିଟା ମାତ୍ର।
ଆଉ କଣ ପାଚିଲା ପାରୁଛନ୍ତି।
ଏଇଠି ଯୋଉ ସେ ଆବାଜ ହଉଛି ଯେମିତି ଲାଗୁଥିବ ସେମାନେ ଉଠିକି ପଳେଇ ଆସିବେ।
ପାଞ୍ଚଟା ନା ଛଅଟା କେନ୍ଦୁ।
କାଇଁ କେନ୍ଦୁ, କାଇଁ
ସେଇଠି ପଇଲା।
କେନ୍ଦୁ?
ମୋ ହାତୀ ଦେଖାଯାଉନି ତମ ଫଟୋଟା
ହୁଁ।